ଏନ୍ଟିଏର ପୁନର୍ରଚନା ପାଇଁ, ଏନ୍ଟିଏକୁ ଆହୁରି ପ୍ରଭାବଶାଳୀ ଓ ଆଧୁନିକ କରିବା ପାଇଁ ଇସ୍ରୋର ପୂର୍ବତନ ମୁଖ୍ୟ ମାନ୍ୟବର ରାଧାକୃଷ୍ଣନଙ୍କ ନେତୃତ୍ୱରେ, ଡକ୍ଟର ରଣଜିତ ଗୁଲେରିଆଙ୍କର ନେତୃତ୍ୱରେ ଗୋଟିଏ ଉଚ୍ଚସ୍ତରୀୟ ସମିତି ଗଠନ କରାଯାଇଛି। ସେ ସମିତି ତାର କାମ ଆରମ୍ଭ କରିଛି। 2 ମାସ ଭିତରେ ତାର ରିପୋର୍ଟ ଦେବ। ନିଶ୍ଚିତ ରୂପେ ଭାରତର ସବୁ ବର୍ଗର ବିଦ୍ୟାର୍ଥୀମାନଙ୍କୁ ବିଭିନ୍ନ ପ୍ରକାର ପାଠ ପଢ଼ିବା ପାଇଁ ଯେଉଁ ପରୀକ୍ଷାର୍ଥୀମାନେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଉଛନ୍ତି, ସେଗୁଡ଼ିକ ଜିରୋ ଏରର ହଉ, ତା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। କାରଣ ମୋର ଗୋଟେ ଗତ ଦିନମାନଙ୍କର ଅବଜରଭେସନ୍ ଥିଲା, ସମ୍ବଲପୁର ଭଳିଆ ସହରର ଯେଉଁ ସ୍ୱଚ୍ଛତା ଯେତିକି ରହିବା କଥା ସେତିକି ରହୁନାହିଁ। ତେଣୁ ତା ପାଇଁ କେମିତି ଗୋଟେ ଅଗ୍ରାଧିକାର ଭିତ୍ତିରେ ତାକୁ କାମକୁ ତ୍ୱରାନ୍ୱିତ କରାଯିବ। ଏଠିକାର ଗୋଟେ ଡ୍ରେନେଜ୍ର ଗୋଟେ ମାଷ୍ଟର ପ୍ଲାନ୍ ପାଇଁ ଟେଣ୍ଡର ଏ ଭିତରେ ରାଜ୍ୟ ସରକାର ଡାକିଛନ୍ତି। ଆଗାମୀ 2-3 ମାସ ଭିତରେ ତାର ଗୋଟେ ମାଷ୍ଟର ପ୍ଲାନ୍ ବନିବ। ବର୍ଷା ଦିନ ସମୟରେ ବି ଡ୍ରେନେଜ୍ ସମସ୍ୟା ଗୁଡ଼ିକ ଆହୁରି ସାମ୍ନାକୁ ଆସିବ। କ'ଣ କ'ଣ, କେଉଁ କେଉଁଠି ବଟଲ ନେକ୍ ଅଛି, କେଉଁଠି ମିସିଂ ଲିଙ୍କ ଅଛି, ସେଗୁଡ଼ିକ ବି ତା ଭିତରେ ଜଣାପଡ଼ିବ। ସେଗୁଡ଼ିକ ବି ଯୋଜନାର ପରିସରଭୁକ୍ତ କରାଯାଇପାରେ। ସ୍ୱଚ୍ଛ ପିଇବା ପାଣି, ରାସ୍ତା ଆଉ ଷ୍ଟ୍ରିଟ୍ ଲାଇଟ୍ ଏଗୁଡ଼ିକ ଉପରେ ଜୋର ଦିଆଯାଇଛି। ଆମର ନିର୍ବାଚନ ବେଳେ ଗୋଟେ ବଡ଼ ଦାୟିତ୍ୱ ଥିଲା ଯେ ସମ୍ବଲପୁରକୁ ଏକ ଆଧୁନିକ ସ୍ୱଚ୍ଛ ସହର କରିବା ପାଇଁ। ସେଇ ଦିଗରେ ବି କାମ ଆମେ ଆରମ୍ଭ କରିଛୁ।